ହଉ, ଇଏ ଏବେ ୱାସରୁମ୍ ଭିତରେ ବନ୍ଦୀ। ଏବେ ମୋତେ ଶୀଘ୍ର ଯାଇ ଅପରାଜିତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ଜାଣେ ଏ ରାକ୍ଷସ ତାଙ୍କୁ କୋଉ ରୁମ୍ରେ ଲୁଚେଇ ରଖିଥିବ। ମୋତେ କ୍ଷମା କରିଦିଅ ପ୍ରଭୁ, ମୋ ଯୋଗୁଁ ବିଚାରୀ ଅପରାଜିତା ଏଠି କେତେ କଷ୍ଟରେ ଅଛନ୍ତି। ଏ ପାପୀ ଅରିନ୍ଦମ ଅପରାଜିତାଙ୍କୁ ମୁଁ ବୋଲି ଭାବି କେତେ ଟର୍ଚର ନ କରୁଛି ସତରେ। ଇଏ ଏଠି ୟାଙ୍କ ସହିତ ସେଇଭଳି ବ୍ୟବହାର କରୁଛି ଯାହା ମୋ ସହିତ କରୁଥିଲା। ଅପରାଜିତାଙ୍କର ଏ ଅବସ୍ଥା ଦେଖି ମୁଁ ଠିକ୍ ବୁଝିପାରୁଛି, ସେ ନିଶ୍ଚୟ ତାଙ୍କୁ ସେଇ ନିଦ ଇଞ୍ଜେକ୍ସନ୍ ଦେଇଥିବ। ନାଇଁ, ମୋତେ ଏବେ ଆଗ ଅପରାଜିତାଙ୍କୁ ହୋସ୍କୁ ଆଣିବାକୁ ପଡ଼ିବ। ପାଟି କରନି ଅପରାଜିତା, ତମେ ମୋତେ ଠିକ୍ ଚିହ୍ନି ପାରୁଛ। ମୁଁ ଲିପି, ମୁଁ ତମକୁ ଏଠୁ ମୁକୁଳେଇ ନେବାକୁ ଆସିଛି। ଆମ ଦୁଇ ଜଣଙ୍କ ଏ ଦୁର୍ଦ୍ଦଶା ପାଇଁ କେବଳ ଆଉ କେବଳ ସେ ମୋହିନୀ ଆଉ ଆଳିଆଣ୍ଟି ଦାୟୀ।
ଦିଗରେ।
ଆଜ୍ଞା।
ଇଏ ଅପରାଜିତା କେତେବେଳୁ ମନ୍ଦିର ଗଲାଣି, ତୁ ତ କହୁଥିଲୁ ସେ ଜଲ୍ଦି ପଳେଇ ଆସିବ, କାହିଁ ଏଯାଏଁ ତ ସେ ଫେରିଲାନି। ଆଚ୍ଛା, ଏଇ ମୋତେ ଗୋଟେ କଥା କହିଲୁ, ତମେ ଦି ଜଣ ଯାକ ଆଜି ମିଶିକି ଯେଉଁ ଆଡ଼ଭୋକେଟ୍ ପାଖକୁ ଯାଉଛ, ଏଇ କଥାଟା ଅପରାଜିତା ଜାଣିଛି ତ?
ହଁ ଯେ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ସିଏ କ'ଣ କାମ ଅଛି ବୋଲି ସେ ଯାଇଥିଲେ, ସେ କହିଥିଲେ ଯେ ସେ ଫାଇଲଟାକୁ ୱାର୍ଡ୍ରପ୍ ଭିତରେ ରଖିଦେଇ ଯାଇଥିବେ। ତଳକୁ ଗଲାବେଳେ ସେ ନେଇକି ପଳେଇବେନି? ମୋତେ ଲାଗୁଛି ତା ଭିତରେ ସେ ନିଶ୍ଚୟ ପଳେଇ ଆସିଥିବେ।
ହଉ, ଶୁଣୁ, ତମେ ଯଦି କହିବ ତାହେଲେ ମୁଁ ବି ବାହାରି ପଡ଼ିବି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, କ'ଣ କହୁଛୁ?
ନାଇଁ ବଡ଼ ବାପା, ଆପଣ କ'ଣ ପାଇଁ ଯିବେ? ଅପରାଜିତା ମୁଁ ଦି ଜଣ ମିଶିକି ହ୍ୟାଣ୍ଡେଲ୍ କରିନେବୁ।
ହଉ ହଉ ହଉ, ତାହେଲେ ଠିକ୍ ଅଛି, ତୁ ବାହାରିକି ଆ, ଆମମାନେ ତଳେ ଅପେକ୍ଷା କରୁଛୁ ଆଉ।
ଆଜ୍ଞା ବଡ଼ ବାପା।
ହଁ।
ମୁଁ ତମକୁ ସବୁ ବୁଝେଇ ସାରିଛି ଅପରାଜିତା, ତମେ ଏବେ ଆସ, ଧୀରେ ଓହ୍ଲା। ନିଜକୁ ସମ୍ଭାଳ ଅପରାଜିତା। ମୁଁ ଜାଣେ ସେ ଇଞ୍ଜେକ୍ସନର ପାୱାର ବହୁତ ଷ୍ଟ୍ରଙ୍ଗ, ଆଉ ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦେଉଛି, କିନ୍ତୁ ତାପରେ ବି ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କର ଆଉ ସାହସ ହରାଅନି। ତମକୁ ଏଠୁ ଯେମିତି ବି ହଉ ଖସିକି ଚାଲିଯିବାକୁ ହବ, ବୁଝିପାରୁଛ ତ? ତମେ ମୋତେ ସାହାଯ୍ୟ କରିବା ପାଇଁ ଆସିଛ ସେ କଥା ମୁଁ ବୁଝିପାରୁଛି ଲିପି, କିନ୍ତୁ ମୋତେ ମୁକୁଳିବାକୁ ଯାଇ ତମେ ସେ ରାକ୍ଷସ ପାଖରେ ନିଜେ ସମର୍ପି ଦେବା କେବେ ବି ଗୋଟେ ବୁଦ୍ଧିମାନର କାମ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।